ୟୁନିକ୍ ନମ୍ବର ସବୁ ରହୁଛି, ଯେଉଁଗୁଡ଼ା ମନେ ରଖିବା ସହଜ ରହୁଛି, ମଲ୍ଟିପୁଲ୍ ଡିଜିଟ୍ ରହୁଛି, 6 7ଟି 1, 6 7ଟି 5, ଏଇଭଳିଆ ନମ୍ବର ରହୁଛି, ଯେଉଁଗୁଡ଼ାକୁ କମ୍ପାନୀ ପ୍ରିମିୟମ୍ ରେଟ୍ରେ କଷ୍ଟମରମାନଙ୍କୁ ବିକ୍ରି କରିଥାଏ। ସେଠି ପାଖାପାଖି 35ଟା ନମ୍ବର ତାଙ୍କର କଷ୍ଟମରମାନଙ୍କର ଡିଆକ୍ଟିଭେଟ୍ ହେଇଯାଇଛି। ୟାକୁ ଯେଉଁ ଏଫଆଇଆର୍ ସେମାନେ ଲଞ୍ଚ କଲେ, ତାକୁ ବେସିସ୍ କରିକି ଆମେ ତଦନ୍ତ କଲା ପରେ ଜାଣିପାରିଲୁ ଯେ ସେ କମ୍ପାନୀର 2 ଜଣ ପୁରୁଣା ଏମ୍ପ୍ଲୟି ଅନଅଥରାଇଜଲି ଯେତେବେଳେ ସେମାନେ କାମ କରୁଥିଲେ, ତାଙ୍କ ପାଖରେ କମ୍ପାନୀର ଆପ୍ଲିକେସନକୁ ଆକ୍ସେସ୍ କରିବାର ପରମିସନ୍ ଥିଲା। ସେଇ ଆକ୍ସେସକୁ ସେମାନେ ଚାକିରି ଛାଡ଼ିଲା ପରେ ମଧ୍ୟ ୟୁଜ୍ କରିକିରି ଫେକ୍ ଡକୁମେଣ୍ଟ ତିଆରି କରିକି, 35 ଜଣ ଯେଉଁ ଲୋକ ଥିଲେ ସେମାନଙ୍କର ଫେକ୍ ଆଇଡେଣ୍ଟିଟି ତିଆରି କରିକି ସେମାନେ ସେ ନମ୍ବରକୁ ସ୍ୱାପିଂ କରାଇ ଦେଇଥିଲେ ସିମ୍ ଗୁଡ଼ାକୁ ଏବଂ ଅନ୍ୟ ସିମ୍ରେ ସେଗୁଡ଼ାକୁ ଆକ୍ଟିଭେଟ୍ କରେଇକି ବିଭିନ୍ନ ଲୋକକୁ ରାଜ୍ୟ ବାହାରେ ବିକ୍ରି କରିଦେଇଥିଲେ। ଏ ପରିପ୍ରେକ୍ଷୀରେ ତଦନ୍ତ ସମୟରେ ପ୍ରାଇମା ଫେସି ଏଭିଡେନ୍ସ ମିଳିବା ଫଳରେ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଇନଫୋସିଟି ଥାନାରେ କେସ୍ ରୁଜୁ କରାଯାଇଛି। ଅଧିକ ତଦନ୍ତ ଚାଲିଛି। ଏହାର ଦୁଇଟି ଆସ୍ପେକ୍ଟ ଅଛି। ଆଗରୁ ମଧ୍ୟ ଆମେ ଦେଖିଛୁ ଯେ ସିମ୍ ସ୍ୱାପିଂ ମାଧ୍ୟମରେ ଜଣେକ ବ୍ୟକ୍ତିର ନମ୍ବର ଆଉ ଜଣେ ଅନଅଥରାଇଜଲି ଯେତେବେଳେ ନେଇଯାଏ, ତାର personal data, bank account, WhatsApp account, social media account ଏବଂ ବିଭିନ୍ନ ଜାଗାରେ ଯେଉଁଥିରେ କି ମୋବାଇଲ ନମ୍ବରକୁ ଦିଆ ହେଇଥାଏ as part of that verification ଏବଂ ସେ ମୋବାଇଲ ନମ୍ବରକୁ ଓଟିପି ଇତ୍ୟାଦି ଆସିଥାଏ। ଏଇ ଅନଅଥରାଇଜ ଆକ୍ସେସ୍ ଦ୍ୱାରା ଆଗରୁ ମଧ୍ୟ ବିଭିନ୍ନ ଫାଇନାନ୍ସିଆଲ ଫ୍ରଡ୍ ହେଇଛି, ବିଭିନ୍ନ ସାଇବର କ୍ରାଇମ୍ ହେଇଛି। ତେଣୁ ଏହା ଏକ ସିରିୟସ୍ ମ୍ୟାଟର ଅଛି। ଏଥିରେ ଯେତେବେଳେ ସ୍ୱାପିଂ ସମୟରେ ଡକୁମେଣ୍ଟ ଫେକ୍ ଦିଆଗଲା, ତାର ଭେରିଫିକେସନରେ ଟେଲିକମ୍ କମ୍ପାନୀର ଯେଉଁ ଏଜେନ୍ସି ସେଥିରେ ଇନଭଲ୍ଭ ଥିଲେ, ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ ଆଣିବୁ। କେଉଁ ପରିସ୍ଥିତିରେ ସେମାନେ ଅରିଜିନାଲ ଲୋକର ସିମ୍ ଫେକ୍ ଡକୁମେଣ୍ଟ ଦ୍ୱାରା ତାର ସ୍ୱାପିଂ ହେଇପାରିଲା। ଦ୍ୱିତୀୟତଃ, ପ୍ରେଜେଣ୍ଟଲି ଏଇ ଯେଉଁ ନମ୍ବର ଗୁଡ଼ାକ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ କେଉଁ ହିସାବରେ ଏଇ ନମ୍ବର ଗୁଡ଼ାକ ପାଇଲେ, ସେମାନଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିବୁ।
ସାର୍, ଏମୋଡି କ'ଣ ରହିଥିଲା ସାର୍, ମୋଡସ୍ ଅପରେଣ୍ଡି?
ମୋଡସ୍ ଅପରେଣ୍ଡାଇ ଯେଉଁ କମ୍ପାନୀର ଚାକିରି କଲାବେଳେ ସେମାନେ ଆକ୍ସେସ୍ ଯେଉଁ ତାଙ୍କ ପାଖରେ ଥିଲା, କମ୍ପାନୀର ମୋବାଇଲ ଆପ୍ଲିକେସନରେ ଆକ୍ସେସ୍ ଦିଆହେଇଥାଏ ଏମ୍ପ୍ଲୟୀମାନଙ୍କୁ, ଯେଉଁ ଟିମ୍ ଲିଡରମାନଙ୍କୁ, ସେଇ ଆକ୍ସେସକୁ ଚାକିରି ପାଇଲା ପରେ ମଧ୍ୟ ସେମାନେ ଅନଅଥରାଇଜଲି ୟୁଜ୍ କଲେ। ନାଇଁ, ଏଥିରେ ଗୋଟେ ଜିନିଷ ଅଛି, କମ୍ପାନୀକୁ ଅଧିକ ସତର୍କ ହେବାକୁ ପଡ଼ିବ। ଟେଲିକମ୍ କମ୍ପାନୀ ମାନେ ଯେତେବେଳେ କାହାର ସିମ୍ ସ୍ୱାପିଂ କରୁଛନ୍ତି, ସେ ପରିସ୍ଥିତିରେ ସେମାନେ ଯେଉଁ ଡକୁମେଣ୍ଟ ଏବଂ ବିଭିନ୍ନ ପ୍ରୁଫ୍ ଦିଆହେଉଛି, ତାକୁ ଅଧିକ ସତର୍କତାର ସହ ସେମାନେ ଚେକ୍ କରିବା ଆବଶ୍ୟକ। କାରଣ ନମ୍ବର ଗୋଟେ ସ୍ୱାପିଂ ହୋଇ ଆଉ ଜଣଙ୍କ ପାଖକୁ ଯଦି ଚାଲିଯାଏ, ତାହେଲେ ବହୁତ ବଡ଼ କ୍ରାଇମ୍ ଏବଂ ଫାଇନାନ୍ସିଆଲ ଫ୍ରଡ୍ ହେବାର ସମ୍ଭାବନା ଅଛି। ଦ୍ୱିତୀୟତଃ, ଯାହାର ନମ୍ବର ସ୍ୱାପିଂ ହେଇଛି, ତାର ନମ୍ବର ଇନ୍ଆକ୍ଟିଭେଟ୍ ହେଇଯିବ। ସେ ଇମିଡ଼ିଏଟଲି କମ୍ପାନୀକୁ କଣ୍ଟାକ୍ଟ କରିବା ଆବଶ୍ୟକତା ଅଛି, କମ୍ପାନୀକୁ ଜଣାଇବାର ଅଛି। ଯେତେବେଳେ ତାର ନେଟୱାର୍କ ନ ଆସିଲା, ସେ କମ୍ପାନୀକୁ ଭେରିଫିକେସନ୍ କରିବାର ଅଛି। ଥାର୍ଡ ଜିନିଷ ଅଛି, ଏଥିରେ ମୋବାଇଲ ନମ୍ବର ପୋର୍ଟେବିଲିଟି ଯେଉଁ ଫେସିଲିଟି ଅଛି, ଯେଉଁଥିରେ କି ଆପଣ ଗୋଟେ ସର୍ଭିସ୍ ପ୍ରୋଭାଇଡରରୁ ଆଉ ଗୋଟେ ସର୍ଭିସ୍ ପ୍ରୋଭାଇଡରକୁ ଇଜିଲି ସୁଇଚ୍ ଓଭର କରିପାରିବେ, ସେଇ ପ୍ରୋସେସରେ ମଧ୍ୟ ଆମେ ତଦନ୍ତ ସମୟରେ ଦେଖିବାକୁ ପାଇଲୁ ଡକୁମେଣ୍ଟ ଭେରିଫିକେସନରେ କିଛି ଲାକୁନା ରହୁଛି। ଟେଲିକମ୍ କମ୍ପାନୀ ମାନେ ଡକୁମେଣ୍ଟ ଭେରିଫିକେସନକୁ ବେଶୀ ଧ୍ୟାନ ଦେଉନାହାନ୍ତି। ଏ ପରିପ୍ରେକ୍ଷୀରେ ଆମେ ସବୁ ଟେଲିକମ୍ ପ୍ରୋଭାଇଡରମାନଙ୍କୁ, ସର୍ଭିସ୍ ପ୍ରୋଭାଇଡରମାନଙ୍କୁ ଏବଂ ଟ୍ରାଇକୁ ମଧ୍ୟ ଚିଠି ଲେଖିବୁ, ୟାର ପ୍ରୋସିଜିଅର କ'ଣ ଅଛି ଏବଂ କେଉଁଥିରେ ଲେଖୁନା ରହୁଛି, ସେଥିରେ ଷ୍ଟ୍ରେନ୍ଥେନ୍ କେମିତି କରାଯାଇପାରିବ।
ସାର୍, ସେମାନେ ଏଥିରୁ କ'ଣ ଲାଭ ପାଇଥାନ୍ତେ ଏସବୁ ଜିନିଷ କରିକି?
ଭ୍ୟାନିଟି ନମ୍ବର ଗୁଡ଼ିକ ବହୁତ ସମୟ ଅଧିକ ଦାମରେ ବିକ୍ରି କରାଯାଏ। ସେମାନେ ଏଥିରେ ପ୍ରଥମ କ୍ରାଇମ୍ କଲେ, ଫେକ୍ ଆଇଡେଣ୍ଟିଟି ତିଆରି କଲେ, ଫର୍ଜ ଡକୁମେଣ୍ଟ ତିଆରି କଲେ। ଦ୍ୱିତୀୟ କ୍ରାଇମ୍ କଲେ, ସେମାନେ ଅନଅଥରାଇଜଲି ଆକ୍ସେସ୍ କଲେ। ଥାର୍ଡ, ଅରିଜିନାଲ ଯିଏ ସବସ୍କ୍ରାଇବର ଥିଲା, ତାର ନମ୍ବରକୁ ନେଇକି ସେମାନେ ଆଉ ଜଣକୁ ବିକ୍ରି କରିଦେଇଛନ୍ତି।